ଗୋପାଳ ଉପରେ କଡ଼ା ନଜର। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ଚୌଦ୍ୱାର ସର୍କଲ ଜେଲର 3 ନମ୍ବର ସେଲ୍ରେ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସ ଅଛି। 4 ଦିନ ହେବ ଗୋପାଳର ଠିକଣା ବଦଳିଛି। ଝାରସୁଗୁଡ଼ା ଜେଲରୁ ଆସିଛି ଚୌଦ୍ୱାର ମଣ୍ଡଳ କାରାଗାରକୁ। ହାଇ ସିକ୍ୟୁରିଟି ସେଲ୍ରେ ସେ ଏକୁଟିଆ ରହୁଛି। ଆଜି ସକାଳେ ଜଳଖିଆରେ ସେ ଚା ଓ ସୁଜି ଖାଇଛି। ତାପରେ ଖବରକାଗଜ ମଧ୍ୟ ପଡ଼ିଥିଲା। ସିଫ୍ଟ ଅନୁଯାୟୀ 3 ଜଣ ୱାର୍ଡର ଗୋପାଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ସହ 24 ଘଣ୍ଟିଆ ସିସିଟିଭି କ୍ୟାମେରା ମାଧ୍ୟମରେ ମଧ୍ୟ ଗୋପାଳ ଉପରେ କଡ଼ା ନଜର ରଖାଯାଇଛି। 3 ନମ୍ବର ସେଲ୍ ଭିତରେ ଗୋପାଳ ସ୍ୱାଭାବିକ ରହିଛି। ତାର ମାନସିକ ଅବସ୍ଥା ସ୍ଥିର ରହିଥିବା କୁହାଯାଇଛି, କାରଣ ତାର ମାନସିକ ସ୍ୱାସ୍ଥ୍ୟକୁ ନେଇ ନିୟମିତ ଯାଞ୍ଚ ହେଉଛି। ଜେଲ୍ ମାନୁଆଲ ଅନୁଯାୟୀ ତାର ଦିନଚର୍ଯ୍ୟା ଚାଲିଛି। ଗୋପାଳକୁ ନେଇ ଯେଉଁ ସ୍ୱତନ୍ତ୍ର କମିଟି ଗୋପାଳକୁ ମାନେ ତନଖି କରିବା ପାଇଁ ରହିଛି, ତାକୁ ମନିଟରିଂ କରୁଛନ୍ତି। କଳିଙ୍ଗ ଟିଭିକୁ ଜେଲ୍ ଡିଜି ମନୋଜ ଛାବ୍ରା ଏଭଳି ସୂଚନା ଦେଇଛନ୍ତି। ତାରି ଭିତରେ ସମସ୍ତଙ୍କର ନଜର ରହିଛି ଯେ ନବ ଦାସଙ୍କୁ ହତ୍ୟା ମାମଲାର ତଦନ୍ତ କେତେ ଦୂର ଆଗେଇଲାଣି, ଏଯାଏ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିଛି, ତଦନ୍ତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ବୋଥ୍ରାଙ୍କର କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କର ଆକ୍ସନ ପ୍ଲାନ୍ କ'ଣ ରହିବ। କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ସହ ଆଲୋଚନା କରିଛନ୍ତି ଏଡିଜି ଅରୁଣ ବୋଥ୍ରା। ଖୁବ୍ ଶୀଘ୍ର ସେ ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିବେ। ତଦନ୍ତର ଅଗ୍ରଗତି ନେଇ ଜଷ୍ଟିସ୍ ଜେପି ଦାସଙ୍କୁ ବୋଥ୍ରା ଅବଗତ କରାଇବେ। ନବ ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ତନାଘନା ତଦନ୍ତ କରିଛନ୍ତି। ଝାରସୁଗୁଡ଼ା କ୍ରାଇମ୍ ସ୍ପଟରେ ତିନିଟି, ବ୍ରହ୍ମପୁରରେ ଗୋପାଳ ଘରେ ଗୋଟିଏ ଟିମ୍ ଖୋଳତାଡ଼ କରିବା ସହ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଏବେ ଚାରିଟି ଟିମ୍ ସହ ଅରୁଣ ବୋଥ୍ରା ଘନ ଘନ ବୈଠକ କରୁଛନ୍ତି। ତେଣୁ ଅଧିକ ତଥ୍ୟ ପ୍ରମାଣ ଆଧାରରେ ପାଇବା ପାଇଁ ସେସବୁ କରାଯାଉଛି। ଅଧିକ ଆଲୋଚନା କରିବା, ବିଶେଷ କରି ଗୋପାଳର ସ୍ଥିତି କ'ଣ ରହିଛି, ତା ଉପରେ କେମିତି ନଜର ରହିଛି, ଅରୁଣ ବୋଥ୍ରାଙ୍କର ପରବର୍ତ୍ତୀ ଆକ୍ସନ ପ୍ଲାନ୍ କ'ଣ ରହିବ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଗୋପାଳ କିଭଳି ଭାବରେ ତାର ଆକ୍ଟିଭିଟିଜ୍ ରଖୁଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ଅରୁଣ ବୋଥ୍ରାଙ୍କର ତଦନ୍ତ କିଭଳି ଭାବରେ ଆଗଉଛି, ପୁରା ରାଜ୍ୟର ତାପରେ ନଜର ରହିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ କେତେ ଦୂର ତଦନ୍ତରେ ଅଗ୍ରଗତି ହୋଇଛି, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବୋଥ୍ରାଙ୍କର ନେକ୍ସଟ ଆକ୍ସନ ପ୍ଲାନ୍ କ'ଣ ହେଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରୁଛି। ଏଲବିଏ ରିପୋର୍ଟ, ଯୋଉ psychological assessment report, narco test report, polygraph test report, ballistic report, ଏସବୁ ଫୋରେନ୍ସିକ ଏଭିଡେନ୍ସ କୁ ଅପେକ୍ଷା କରିଛି। ଏଇସବୁ ଫୋରେନ୍ସିକ ଏଭିଡେନ୍ସ ଆଧାରରେ ଗୋପାଳକୁ ଯେଉଁଭଳି ଭାବରେ ଦୋଷୀ ପ୍ରମାଣ କରିବା ପାଇଁ ସବୁ ପ୍ରକାର ପ୍ରମାଣ ସଂଗ୍ରହ କରୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଗୋପାଳର ତାର ଯୋଉ ଆର୍ଥିକ କାରବାର କଥା, ତାର ଯୋଉ ମେଡିକାଲର ଯୋଉ ରିପୋର୍ଟ କଥା କୁହନ୍ତୁ, ତାର ଯୋଉଭଳି ଭାବରେ ଏକ୍ସପର୍ଟ ଟିମ୍ ଦେଇଛନ୍ତି, ତାର ମାନସିକ ଅବସ୍ଥା ନେଇକି ସେଇ ଯୋଉ ରିପୋର୍ଟ, ଆଉ ତାର 161 ଓ 164 ବୟାନ ଓ ସାକ୍ଷୀମାନଙ୍କର ବୟାନ, ଏସବୁକୁ ଅନୁଧ୍ୟାନ କରି ଆଗକୁ ବଢୁଛି କ୍ରାଇମବ୍ରାଞ୍ଚ। ଖୁବ ଶୀଘ୍ର ନାର୍କୋ, ଏଲବିଏ ଓ ଫରେନ୍ସିକ ଆନାଲିସିସ୍ ରିପୋର୍ଟ ଆସିବ, ଯାହା ସୂଚନା ମିଳୁଛି। ଆଉ ତଦନ୍ତର ଅଗ୍ରଗତି ନେଇ ଅରୁଣ ବୋଥ୍ରା ଖୁବ ଶୀଘ୍ର ଭେଟିବାକୁ ଯାଉଛନ୍ତି ଯୋଉ ଜଷ୍ଟିସ ଜେପି ଦାସକୁ, ଯିଏ ଏଇ ଘଟଣାର ତଦାରଖ କରୁଛନ୍ତି। ଜଷ୍ଟିସ ଜେପି ଦାସ ତାଙ୍କର ଯୋଉ ତଦାରଖ ସମୟରେ ସମୟାନୁକ୍ରମେ ତାଙ୍କୁ ମଧ୍ୟ ପରାମର୍ଶ ଦଉଛନ୍ତି କ୍ରାଇମବ୍ରାଞ୍ଚକୁ, ତଦନ୍ତର ଦିଗ କେଉଁ ଆଡକୁ ହବା ଦରକାର। ତେଣୁ ଖୁବ ଶୀଘ୍ର ଜଷ୍ଟିସ ଜେପି ଦାସଙ୍କୁ ଭେଟିବେ ବୋଥ୍ରା ଆଉ ତଦନ୍ତର ଅଗ୍ରଗତି ମଧ୍ୟ ଜଣାଇବେ। ଆଉ
ଏବଂ ଯୋଉଥିପାଇଁ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ ଗୋପାଳ ଦାସ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ତାର ଆକ୍ଟିଭିଟି କ'ଣ ରହିଛି, ଆଉ ଅନ୍ତତଃ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତନାଘନା କରିଥିଲା, ନବ ଦାସଙ୍କୁ ହତ୍ୟାର କାରଣ ସମ୍ପର୍କରେ ନିଶ୍ଚୟ ଅନୁଧ୍ୟାନ କରିଥିବ, ସେ କଥାଟି ମଧ୍ୟ ଜଷ୍ଟିସ୍ ଜେପି ଦାସଙ୍କୁ ଜଣାଇବେ।
ନିଶ୍ଚିତ ଭାବରେ ମୋଟିଭ ଅଫ the crime ହଉଛି ଯେକୌଣସି ହତ୍ୟା ତଦନ୍ତର ଗୋଟିଏ ମୁଖ୍ୟ ଦିଗ। ତେଣୁ motive of the crime establish କରିବା ପାଇଁ ଯୋଉଭଳି ଭାବରେ ସିଏଫଏସଏଲ ର ତଦନ୍ତ କଥା କୁହନ୍ତୁ, ଡିଏଫଏସଏସ ର ତଦନ୍ତ କଥା, ଯୋଉ ଫରେନ୍ସିକ ଯୋଉ ଟେଷ୍ଟ କଥା କୁହନ୍ତୁ, ସେସବୁକୁ ଯାଇଛି ଦେଶର ଅଗ୍ରଣୀ ଅନୁଷ୍ଠାନକୁ ପାଖକୁ ଯାଇଛି କ୍ରାଇମବ୍ରାଞ୍ଚ, ତାଙ୍କର ସହାୟତା ନେଇଛି, ସେମାନେ ଟେଷ୍ଟ କରିଛନ୍ତି, ତାଙ୍କ ରିପୋର୍ଟରେ ଆସିବ। ଯୋଉଭଳି ଭାବରେ ବିଶେଷ କରି ନାର୍କୋର ଯୋଉ ଭିଡିଓଗ୍ରାଫି ଓ ତାର ରିପୋର୍ଟ ସିଲ୍ କଭରରେ ଆସିବ ଜିଏମଏଫସି ଝାରସୁଗୁଡ଼ାକୁ। ତେଣୁ ଏହାକୁ ଏଥିରେ ରହିଛି ଯୋଉ ହତ୍ୟାର ମୋଟିଭ ରହିଛି ଏଥିରେ, ତେଣୁ ସେ ମୋଟିଭ ସମ୍ପର୍କରେ କେବେ କେବେ ପର୍ଦ୍ଦାଫାଶ କରୁଛନ୍ତି। ଆଉ ଏକ ସୂଚନା ମଧ୍ୟ ରହିଛି ମୃଣାଳ, ଯୋଉଭଳି ଭାବରେ ପୁରା ଘଟଣାକୁ ନେଇକରି, ତଦନ୍ତକୁ ନେଇକରି କଣ ଖୁଲାସା ହେଇଛି, କଣ କହିଛନ୍ତି, ସେସବୁକୁ ନେଇକରି ବିଶେଷ କରି କ୍ରାଇମବ୍ରାଞ୍ଚ ଏଡିଜି ଓ ଯୋଉ ପୋଲିସ ଡିଜି ନେଇକରି ଗୋଟେ ସେ ନେଇକରି ଗୋଟେ ପ୍ରେସ କନଫରେନ୍ସ କରିବାର ମଧ୍ୟ ସୂଚନା ମିଳୁଛି।
ଓକେ, ଅନେକ ତଥ୍ୟ ସେଇଠୁ ମିଳିପାରେ। ଏଠି ଆଉ ଗୋଟିଏ କଥା, ଯେହେତୁ ଆପଣ ମଧ୍ୟ ଜେଲ୍ ବିଭାଗ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କଳିଙ୍ଗ ଟିଭି ଯେଉଁ ପ୍ରକାର ସୂଚନା ସେ ଦେଇଛନ୍ତି, ଅନ୍ତତଃ ସେଥିରୁ କ'ଣ କୁହାଯାଇପାରେ, ଗୋପାଳ ମାନସିକ ସ୍ଥିତି କ'ଣ ରହିଛି, ତାପରେ କେମିତି ନଜର ରଖାଯାଇଛି?
ଗୋପାଳର ଯେଉଁଭଳି ଭାବରେ ତାର ସବୁ ପ୍ରକାର ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ତାକୁ ରଖାଯାଇଛି, ତାର ସବୁ ପ୍ରକାର ଜେଲ୍ ମାନୁଆଲ ଅନୁଯାୟୀ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ତାର ଯୋଉଭଳି ଭାବରେ 24 ଘଣ୍ଟିଆ ସିସିଟିଭି ସର୍ଭେଲେନ୍ସ କଥା କୁହନ୍ତୁ, 24 ଘଣ୍ଟିଆ କଡ଼ା ପ୍ରହରା କଥା କୁହନ୍ତୁ ଓ ଏ ନେଇକରି ମଧ୍ୟ ଜେଲର ଯାହା ସବୁ ତଥ୍ୟ ରହିଛି, ଯାହା ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ଆଉ ଏ ପୁରା ଜେଲ ଡିଜି ଙ୍କର ଅଧ୍ୟକ୍ଷତାରେ ଯୋଉ ଗୋଟେ କମିଟି ହେଇଛି, ସେଇ କମିଟିକୁ ନେଇକରି ସେ ପୁରା 24 ଘଣ୍ଟିଆ।
ତେଣୁ ଗୋପାଳ ଉପରେ ପୁରା କଡ଼ା ନଜର ରଖାଯାଇଛି। ଗୋପାଳର ଯେଉଁ ମାନସିକ ଅବସ୍ଥା କଥା କୁହାଯାଉଛି, ମାନସିକ ସ୍ଥିତି ଉପରେ ବାରମ୍ବାର ଯାଞ୍ଚ କରାଯାଉଛି। ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଜେଲ୍ ବିଭାଗ ପକ୍ଷରୁ, ସେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ତାରି ଭିତରେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ କିଭଳି ଭାବରେ ଆଗେଇଛି ତା ଉପରେ ମଧ୍ୟ ନଜର ରହିଛି, କାରଣ କ୍ରାଇମବ୍ରାଞ୍ଚ ଯେଉଁ ମୋଟିଭ୍ ଅଫ୍ the crime କଥା କୁହାଯାଉଛି, କାହିଁକି ସେ ନବ ଦାସଙ୍କୁ ହତ୍ୟା କଲା, ଏଇ ଯେଉଁ କଥାଟି ରହିଛି ସେ ସମ୍ପର୍କରେ ମଧ୍ୟ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରୁଛି। ବିଶେଷ କରି ଯେଉଁଭଳି ଭାବରେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କ ତତ୍ତ୍ୱାବଧାନ, ତାଙ୍କର ତତ୍ତ୍ୱାବଧାନରେ ତଦନ୍ତ ଆଗଉଛି। ତେଣୁ ସେଇ ଆଧାରରେ ତାଙ୍କୁ ମଧ୍ୟ ଅଧିକ ତଥ୍ୟ ଦେବା ପାଇଁ ଖୁବ୍ ଶୀଘ୍ର ଭେଟିବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଏବଂ ତାଙ୍କୁ ସୂଚିତ କରିବେ ମାମଲାର ଅଗ୍ରଗତି ସମ୍ପର୍କରେ। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନା।